ରକ୍ତଦାନ, ରକ୍ତଦାନ, ରକ୍ତଦାନ! Donate blood, donate blood, donate blood! ଆସ ସବେ ରକ୍ତ ଦମା, ଆସ ସବେ ରକ୍ତ ଦମା, ଆସ ସବେ ରକ୍ତ ଦମା। ଜୟ ନିଷ୍ଠା। ନମସ୍କାର ସମସ୍ତଙ୍କୁ। ଆଜି ଆମର ନିଷ୍ଠାର ସକ୍ରିୟ ସଦସ୍ୟ ବୁଲୁ ଷଡ଼ଙ୍ଗୀ ଭାଇର ଆଜି ଜନ୍ମଦିନ। ସେ ଅବସରରେ ଗୋଟେ ସ୍ବେଛାକୃତ ରକ୍ତଦାନ ଶିବିର ତାର ଦୋକାନ ସାମ୍ନାରେ ଆଜି ଆରମ୍ଭ ହେଇଛେ। ଆଉ ଏଇ ରକ୍ତଦାନ ଶିବିରକେ ଆମର ଅଡଗାଁର ଆୟୁଷ ଡକ୍ଟର ଶ୍ରୀନିବାସ ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ ଆଉ ଫିତା କାଟିକିରି ଉଦ୍ଘାଟନ କରିଛନ୍। ତାଙ୍କର ସାଙ୍ଗେ ସମ୍ମାନିତ ଅତିଥି ଭାବେ ଆମର ବୁଲୁର ବଡ଼ ବାପା ସାରଥୀ ଷଡ଼ଙ୍ଗୀ ଆମ ଯୋଗଦାନ କରିଛନ୍। ଆଉ ଆଜି ସେ ଆମର ସାଙ୍ଗେ ଡକ୍ଟର ଦେବତା ଆଜ୍ଞା ଅଛନ୍। ଆଜି ଖୁସିର କଥା ଯେ ଦେବତା ଆଜ୍ଞାଙ୍କର ବି ଆଜି ଜନ୍ମଦିନ। ସେ ନିଜେ ଆଜି ଫିତା କାଟିକିରି ଉଦ୍ଘାଟନ କରବାର ସାଙ୍ଗେ ସେ ନିଜେ ଆଜି ଗୋଟେ ରକ୍ତଦାନ ବି କରିଛନ୍। ଆଜ୍ଞାକୁ ଆମେ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁ।
କୋଇନ୍ସିଡେଣ୍ଟାଲି ଆଜି ମୋର ବି ଜନ୍ମଦିନ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ନିଷ୍ଠା ପରିବାରର ସବୁବେଳେ ରକ୍ତଦାନ ଲାଗି ଯେନ୍ ଉତ୍ସାହନୀୟ କାର୍ଯ୍ୟକ୍ରମ ଚାଲିଛେ, ସେଥିର୍ଲାଗି ସବୁବେଳେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆର୍ ସମସ୍ତ ଜନସାଧାରଣ ତରଫରୁ ତାଙ୍କୁ ସବୁବେଳେ ସାଧୁବାଦ, ଧନ୍ୟବାଦ। ଆଉ ରକ୍ତଦାନ କେବଳ ଖାଲି ଏନ୍ତା ନୁହେଁ ଯେ ରକ୍ତଦାନ କରିକିରି ଆମେ ବଢ଼େଇଟା ଦାନ କରୁଛୁ। ମୁଇଁ ଭାବସି ଯେ ରକ୍ତଦାନ କରବାରଟା ନିଜର ଲାଗି ବି ହେତ୍କି ହିଁ ଇମ୍ପୋର୍ଟାଣ୍ଟ ହେ, ଯେତ୍କି ଅଲଗା ଲୋକର ଲାଗି। ଆମେ ଅଲଗା ଲୋକର ଜୀବନ ବଞ୍ଚାବାଟା ଯେତ୍କି ଇମ୍ପୋର୍ଟାଣ୍ଟ ନୁହେଁ, ସେ ନିଜର ଜୀବନ ବଞ୍ଚାବାର ଲାଗି ଆମେ ରକ୍ତଦାନ କରବା କଥା ସମସ୍ତଙ୍କୁ। ସେଥିର୍ଲାଗି ମୋର ଗୋଟେ ବିଶେଷ ଅନୁରୋଧ ହେ, ପ୍ରତି 6 ମାସରେ ମିନିମମ୍ ଥରେ ନିଜର ଲାଗି ହେଲେ ରକ୍ତଦାନ କରୁ। ଆଉ ଏଇ ବାର୍ତ୍ତା ସମସ୍ତଙ୍କର ଯାଉ ଆଉ ଆମର ଏଇ ରକ୍ତଦାନର କାର୍ଯ୍ୟକ୍ରମ ସବୁବେଳେ ସଫଳ ହଉ, ଏଇଟା ମୋର ଆଶା।